ପାଠ କର।
କ୍ଷମା କରିଦିଅ ବାପା, ମୁଁ ଆଜି ଶୀଘ୍ର ଯୁଗରେ ହାରି ଯାଇଛି ଆଉ କେଇଟା ଦିନ ପରେ ମୋତେ ଫାଶୀ ହେଇଯିବ।
ଆଉ ଏକ
ହେ ଠାକୁରେ, ଏ କାହିଁକି ଏତେ ଦୁଃଖ ଦେଲ ମତେ ପ୍ରଭୁ? କି ଦୋଷ କରିଥିଲି ମୁଁ ତୁମର? ଏ କାହିଁକି ମତେ ଏକା କରିଦେଲ? ଏ ଦୁନିଆରୁ ବାପା, ମା, ଭାଇ ଏ ସମସ୍ତଙ୍କୁ ଛାଡ଼ି ମୁଁ ଚାଲିଯିବି ଏକ ଅଫେରନ୍ତା ଦେଶକୁ। ସେଇଠି କେହି ନଥିବେ, ଥିବି କେବଳ ମୁଁ ଏକା। ହେ ପ୍ରଭୁ, ଏ କାହିଁକି ମତେ ଏକା କରିଦେଲ ପ୍ରଭୁ?
କି ଦୋଷ କରିଥିଲି?
କି ଦୋଷ କରିଥିଲି ମୁଁ ତମର? ପ୍ରଭୁ।
ଅଜୁ।
ଜୀବନର ଶେଷ ପାହାଚରେ ଛିଡ଼ା ହୋଇ ଆଖିରୁ ଲୁହ ଗଡ଼େଇଲେ କିଛି ଲାଭ ନାହିଁ।
ତମ ଆଦର୍ଶ
ଆଦର୍ଶ ପୁତ୍ର ଜୀବନର କଳଙ୍କ ଲଗାଅନି।
ଜୀବନର ଶେଷରେ, ଜୀବନର ଶେଷରେ,
ଜୀବନର ଶେଷରେ ହସି ହସି ମର।
ଦୁନିଆକୁ ଦେଖେଇ ଦିଅ।
ଆଉ ଦୁନିଆକୁ ଦେଖାଇ ଦିଅ।
ଏଇ ବୀର ପ୍ରସବିନୀ,
ଏଇ ବୀର ପ୍ରସବିନୀ ଭାରତ ମାଟିରେ ଗାନ୍ଧୀ, ଗୋପବନ୍ଧୁ, ଯୀଶୁ ଜନ୍ମ ନେଇସାରିଛନ୍ତି।
ଆଉ ବୁଝେଇ ଦିଅ।
ଆଉ ବୁଝାଇ ଦିଅ।
ସବୁ ସୁଖ, ସବୁ ଆନନ୍ଦ ଭୋଗରେ ନଥାଏ।
ସବୁ ସୁଖ, ସବୁ ଆନନ୍ଦ ନଥାଏ।
ଅଛି।
ଥାଏ ତ୍ୟାଗରେ।
ଯୋଉ ତ୍ୟାଗ ପାଇଁ
ମରିବା ଭୟରେ କାନ୍ଦୁନି ବାବୁ। ମୁଁ କେବଳ ଭାବୁଛି ମୋ ବୁଢା ବାପାଟା କଥା। ଏ କେମିତି ଥିବେ ସେ, ଏ କଣ କରୁଥିବେ ବର୍ତ୍ତମାନ ସେ, ଏ କଣ ହେବ ତାଙ୍କର ଅବସ୍ଥା? ବାବୁ, ଆପଣ ଆମ ଗାଁକୁ ଯାଇଥିଲେ ନା ବାବୁ?
ତ
ଆପଣ ମୋ ବାପାକୁ ଦେଖିଥିଲେ ନା? କୁହ ବାବୁ, କୁହ।
ହଁ, ମୁଁ ତମ ଗାଁକୁ ଯାଇଥିଲି ଆଉ ତମ ବାପାକୁ ମଧ୍ୟ ଦେଖିଲି।
ବାବୁ।
ଆଉ ସିଏ ବହୁତ ଦୁର୍ବଳ ହୋଇଯାଇଥିଲେ।
ମତେ କ୍ଷମା କରିଦେବ।
ବାବୁ, ମୁଁ ତ ଆଉ କେବେ ଆମ ଗାଁକୁ ଯାଇପାରିବିନି। ମୁଁ ତ ମୋ ବାପାଙ୍କର ପାଦ ଧୂଳି କେବେ ପାଦ ଧୂଳି ଦେଇପାରିବିନି। ଆପଣ ଯେତେବେଳେ ମୋ ବାପାକୁ ପ୍ରଣାମ କରିଛନ୍ତି, ଏଇ ହାତରେ ମୋ ବାପାଙ୍କର ପାଦ ଧୂଳି ଲାଗିଥିବ ବାବୁ। ମୁଁ ତ ମୋ ବାପାଙ୍କର ପାଦ କେବେ ଛୁଇଁ